गुड मॉर्निंग, नमस्कार, जय जगन्नाथ। आप सबको मेरे मामू के चैनल में स्वागत है।
ଆଉ ଯେମିତିକି ଆପଣମାନେ ଜାଣିଥିବେ କି ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଆଉ କାମ ଏତିକି କି ଆଜି ନେଇକି ବାପିକି ସ୍କୁଲରେ ଛଡ଼ା ହେବ, ତା ସ୍କୁଲରୁ ଛାଡ଼ିଲା ପରେ ଯିବା ଗାଡ଼ି ସର୍ଭିସିଂ ପାଇଁ। କାଲି ବୁକ୍ କରିଛି, ସେ ଡାକିଥିଲେ 8ଟା ବେଳେ, ଏବେ ଟାଇମ୍ ହେଇଗଲାଣି 8:40। ଜଲ୍ଦି ଯାଇକି ବାପିକି ଛାଡ଼ିକି ବାହାରିବା ସ୍କୁଲରେ ଛାଡ଼ିକି ବାହାରିବା ସର୍ଭିସିଂ ପାଇଁ। ଆଉ ମୁଁ ସର୍ଭିସିଂ କରିବା ପାଇଁ ଯାଉଛି ପାହାଳ ହୁଣ୍ଡାଇ, ଉତ୍କଳ ହୁଣ୍ଡାଇ ସୋରୁମ୍କୁ। ଚାଲନ୍ତୁ ଫାଷ୍ଟ ଯିବା, ଲେଟ୍ ହେଲାଣି, ପୁଣି ଆଗକୁ କ'ଣ କଣ୍ଟିନ୍ୟୁ କରିବା। ଯେମିତି ଦେଖିଲେ ବହୁତ ଲେଟ୍ ହେଇଯାଇଥିଲା, କାହିଁକି 9ଟା ଆଗରୁ ସ୍କୁଲରେ ପହଞ୍ଚିବାର ଥିଲା, ବାପିକି ଆଣି ଛାଡ଼ି ଦେଇଛୁ। ଏବେ ଟାଇମ୍ ବି ଅଛି ବହୁତ ଆହୁରି, ଏବେ ମାନେ 40-50 ହେଲା। ଏବେ ଆମେ ବାହାରିବା ସୋରୁମ୍, ଲେଟ୍ ହେଲାଣି, ଚାଲ ଯିବା ସୋରୁମ୍।
ନାଲି କ'ଣ ମାନେ?
ମୁଁ ରହୁଛି ବଡ଼ବିଲରେ, ବଲାଙ୍ଗୀର।
ଓହୋ, ସେଥିପାଇଁ ନାଲି ଆଉ।
ଆରେ ମୁଁ ଆସିଲିଣି 24 ତାରିଖ, ମେଡ଼ିକାଲ କାମ ଚକରେ ଜାଣିଛ, ଦୌଡ଼ି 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 କାଲି ମୁଁ ଫୋନ୍ କରି ସର୍ଭିସ୍। ଆଚ୍ଛା, ଇଏ କ'ଣ କରିବା ଥିଲା, ଡିକି ସୁଇଚଟା ଖୋଲିଲା ମାନେ ନା, ଆଗରୁ ଯେମିତି ଝଟକାରେ ଖୋଲୁଥିଲା, ଆସିକି ଟେକିବାକୁ ପଡୁଥିଲି।
ଯୋଉ ଟାଣିଲେ ଖୋଲିଯାଏ।
ହଁ, ଏଇ ଟାଣିଲା ମାନେ ଝଟକାରେ ଖୋଲି ଯାଉଥିଲା ନା।
ଟିକେ ଗ୍ୟାପ୍ ହେଇଯାଏ।
ହଁ।
ୱାଇପର ବ୍ଲେଡ୍ ଠିକ୍ ସେ କଟୁଛି?
ହଁ, ଇଏ କରିବେ ମୋର କ'ଣ କହିଲେ, ହଁ, ୱାଇପର ବ୍ଲେଡ଼ଟା ପଡ଼ିବ ଆଉ ଫ୍ୟାନ୍ ବେଲ୍ଟଟା ପକେଇବେ ମୋର।
ହଁ, କଟିଲାଣି ବା।
କିଣିଲାଠୁ ପଡ଼ିନି। ହଁ, କଟିଛି, ମୁଁ ବାହାରେ କେଉଁଠି ମୋତେ ମିଳୁନି, ସେଥିପାଇଁ ମୁଁ ପକେଇ ନଥିଲି, ନେଇ ଆସିଲି। ଫ୍ୟାନ୍ ବେଲ୍ଟଟା ଲଗେଇଦେବେ ଆଉ ଆସିକି ପହଞ୍ଚି ଯାଇଛୁ ଆମେ ହୁଣ୍ଡାଇ ସୋରୁମ୍ରେ ପାହାଳ ପାଖରେ। ଆଉ କାହିଁକି ଲେଟ୍ ହେଇଗଲା, ଏମିତି ବି ଆମର ଷ୍ଟାର୍ଟିଂ ଘରୁ ବାହାରିବା ଲେଟ୍ ହେଇଛି, ତ ହଡ଼ବଡ଼ିକି ରିସିଭ୍ ହେଲା। ଏବେ ରିସିଭ୍ ସରିଯାଇଛି, ଗାଡ଼ିର ଯାହା ଯାହା କାମ କହିଦେଇଛି। ସେ ଭାଇ ଜଣେ ଅଛନ୍ତି ଚନ୍ଦନ ବୋଲି, ସିଏ କହିଲେ କି ଯେତେବେଳେ ଆସିବେ ମୋତେ ଫୋନ୍ କରିବେ କହିଲେ। ଭଲ ଭାଇ ଅଛନ୍ତି, ସିଏ ତାଙ୍କର ଦେଖୁଛନ୍ତି କାମ ଫାମ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ପ୍ରୋସେସ୍ ହେଉଛି। ଯଦି ବା ନୂଆ ନୂଆ ଗାଡ଼ି କ'ଣ ବାହାରିଛି ହୁଣ୍ଡାଇର ଦେଖିଦେବା ଟିକେ, ତାପରେ ଆମ ଗାଡ଼ି କ'ଣ କ'ଣ କାମ ହେବ ସେୟା ଦେଖିଦେବା। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆମ ହାତ ଯେତେ ହେଲେ ବି ଏଇ ଜିନିଷଟା ହୁଏନି, ଜାଣିଛ ନା? ମୋ ପାଖରେ।
ନାଇଁ, ଚଢ଼େଇବି ତାକୁ କହିବି। ଗାଡ଼ି ଗୁଡ଼ା ଅଛି ନା, ମୁଁ କ'ଣ କରିବି?
ଅଛି ତ
ଗ୍ରୁପରେ ପକେଇଛି, ପକେଇ ଦେଇଛି, ଦେଇଛି କୁଆଡ଼େ ଦେଲା ଗାଡ଼ି ଚଢ଼ିବ।
ପାଇବି କୁଆଡ଼େ କାହିଁ ନାହିଁ।
ଏ ଗାଡ଼ି ତୁ ଆଣିକି ବାଟରେ ଦେଇଗଲା। ହଁ, ସେ ଯୋଉ କ୍ରେଟା ଗାଡ଼ି।
ଆଉ ଆମର ସର୍ଭିସିଂ ପୁରା ସରିଯାଇଛି। ଆଉ ଏଇଠିକାର ଯିଏ ଅଛନ୍ତି ଚନ୍ଦନ ଭାଇ, ସେ ମୋ ଗାଡ଼ିର ପୁରା ମାନେ ରିସିଭ୍ କରିଥିଲେ ଆଉ ପୁରା କଣ୍ଟିନ୍ୟୁ କରିଥିଲେ ଆଉ ଭଲ ସର୍ଭିସ୍ ଥିଲା। ଆଉ ଯଦି ଆପଣମାନେ ଜଲ୍ଦି ସର୍ଭିସିଂ ଆଉ କିଛି ଜଲ୍ଦି କାମ ସାରିବା ପାଇଁ ଚାହୁଁଛନ୍ତି, ହଡ଼ବଡ଼ ଅଛନ୍ତି, ଚନ୍ଦନ ଭାଇର ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାଙ୍କ ନମ୍ବରକୁ କଣ୍ଟାକ୍ଟ କରିବେ ଆଉ ଗାଡ଼ି ବୁକ୍ ବି କରିଦେବେ ସର୍ଭିସିଂ ପାଇଁ, ଆପଣ ସର୍ଭିସ୍ ବି କରିପାରିବେ। ଆଉ ଇଏ ହେଉଛନ୍ତି ଚନ୍ଦନ ଭାଇ, ଦେଖିଦିଅନ୍ତୁ, ଇଏ ମୋ ଚନ୍ଦନ ଭାଇ, ଯିଏକି ଆପଣ ହୁଣ୍ଡାଇ ସୋରୁମ୍ ସର୍ଭିସିଂ ପାଇଁ ପାହାଳରେ ସୋରୁମ୍ ଯେଉଁ ଅଛି, ଆପଣ ମୁଁ ତାଙ୍କ ନମ୍ବର ଦେଇଦେବି, ତାଙ୍କୁ କଣ୍ଟାକ୍ଟ କରିବେ ଆଉ ସୋରୁମ୍ ପାଇଁ ଆସିବେ, ସର୍ଭିସିଂ କରିକି ଯିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଡେସ୍କ୍ରିପସନ୍ରେ ନମ୍ବର ନେଇକି ଫୋନ୍ କରନ୍ତୁ ଆଉ ଜଲ୍ଦି ସର୍ଭିସ୍ ପାଇବେ। ଠିକ୍ ଅଛି, ଚାଲନ୍ତୁ, ପୁଣି ଦେଖା ହେବା, ଆସିବେ।
ଓକେ, thank you.
ଯେମିତିକି ଦେଖିଲେ ସର୍ଭିସିଂ ସରିଗଲା। ଏବେ ଦିଦି କହିଲା କି ପାହାଳ ଯାଇଛୁ ମାନେ, ଆଉ ଜାଣିଛନ୍ତି ଆମର ଓଡ଼ିଶାର ଫେମସ୍ ରସଗୋଲା, ପାହାଳ ରସଗୋଲା, ଆମ ଓଡ଼ିଶା ରସଗୋଲା ପାହାଳ ରସଗୋଲା। ତ ଜଗନ୍ନାଥଙ୍କ ପ୍ରିୟ ଭୋଗ ରସଗୋଲା। ଚାଲନ୍ତୁ ପାହାଳର ରସଗୋଲାର ଦୋକାନ ଯିବା, କେଉଁ ଦୋକାନ ଯାଇକି ମିଠା ଟିକେ ନେବା, ତାପରେ ବାହାରିବା ଜଲ୍ଦି, କାହିଁକି ଆଗକୁ ବହୁତ କାମ। କାହିଁକି ମୋ ସାଙ୍ଗରେ ଅଛି ବଣ୍ଟି, ଆଉ ବଣ୍ଟିର ଦୁନିଆ କାମ ଛାଡ଼ିକି ମୋ ସାଙ୍ଗରେ ପଳେଇ ଆସିଛି। ଆଜି ଦିନ ସାରା ସେ ମୋ ସାଙ୍ଗରେ ବୁଲୁଛି। ଚାଲନ୍ତୁ ଯିବା ମିଠା ଦୋକାନ, ତାପରେ ମିଠା ନେଲା ପରେ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ହେଉଛି। ଏ ଦେଖନ୍ତୁ ଗରମ ରସଗୋଲା, ଦେଖନ୍ତୁ ବାମ୍ଫ ବାହାରୁଛି ନା। ମସ୍ତ ମସ୍ତ। ତ ଆମର ଏବେ ସରିଲା ମିଠା କିଣା। ଆଉ ଭାଇ ଗରମ ଗରମ ମିଠା ଥିଲା ଭାଇ, ମାନେ ମଜା ଆସିଗଲା ଗରମ ମିଠା। ଏବେ ଯିବା, କାହିଁକି ମୁଁ ହବ ଯଦି କାଲି ବାହାରିବି, ସେଇଥିପାଇଁ ଟିକେ ଆଉ ଟିକେ ନାନୀମାନଙ୍କ ମାନେ ଦିଦିମାନଙ୍କ ସାଙ୍ଗରେ ମସ୍ତି କରିଦେବା। ତାପରେ ଆଜି ଦିନ ସାରା ତ କାହାକୁ ଟାଇମ୍ ଦେଇପାରିଲିନି। ଆଜି ଦେଖିବା ଯଦି ହବ ତ ଟିକେ ଛତୁଟା କି ନିଆହବ, ଛତୁଟା ନେଇକି କ'ଣ ବନେଇବା କହିଲୁ?
ଛତୁଟା ବି ଆଇଁଷ।
ଛତୁ ପକୋଡ଼ା ବନେଇବା ପାଇଁ ଚେଷ୍ଟା କରିବା। ଦେଖିବା ସେମାନେ ଘରେ କେମିତି ମୁଡ୍ ଦିଦିମାନଙ୍କର, ବନେଇବେ ୟା ନାହିଁ।
ଯଦି ନ ବନେଇଲ ଆମର ରୋଷେଇଆ ଅଛନ୍ତି ଆଉ ବଡ଼ ରୋଷେଇଆ।
ବଡ଼ ରୋଷେଇଆ କିଏ?
ତମେ।
ଆଉ ମୁଁ ପକୋଡ଼ା ବନେଇବି ଆଉ।
ଆଉ ସେମାନେ ନ ବନେଇଲେ ତମେ ହିଁ ବନାଅ ନା ଆଉ କିଏ?
ନାଇଁ, ଏତିକି ଟାଇଟ୍ ହେଇଗଲା ପରେ ଆଉ ମନ ହୁଏନି ବନେଇବା ପାଇଁ। ଏ ଦେଖନ୍ତୁ ନୂଆ କିଆ ସୋରୁମ୍, ଏଇଟା ତ ଜାଣିଥିବେ ସବୁ, କିଆଟା ନୂଆ ହେଇଛି। ମୁଁ ସିନା ଭୁବନେଶ୍ୱର ଆସିଛି ବୋଲି ମୁଁ ଦେଖୁଛି, ନହେଲେ ଭୁବନେଶ୍ୱର ଯେତିକି ରହୁଛନ୍ତି ଜାଣିଥିବେ। ମାନେ ଏଠି ତିନିଟା ସୋରୁମ୍ କଣ୍ଟିନ୍ୟୁ ଅଛି, ଦେଖ, ରେନଲ୍ଟ, ତାପରେ ଟାଟା, କିଆ, ହୁଣ୍ଡାଇ।
କିଆ, ତାପରେ ହୁଣ୍ଡାଇ।
ଆଉ ଆସିକି ପହଞ୍ଚିଛୁ, ଆସିକି ପହଞ୍ଚିଲା ଲେଟ୍ ହେଇଗଲା, ବର୍ଷା ବି ହେଉଥିଲା। ତ ରାସ୍ତାରେ ପାଇଗଲୁ ଛତୁ। ତ ଛତୁ ରାସ୍ତାରେ ଛତୁ ମିଳିଲା ମାନେ ବର୍ଷା ସିଜନକୁ ଆଉ ଗରମ ଗରମ ଛତୁ ପକୋଡ଼ା ତ ଆଣିକି ଦିଦିକି ଦେଲି। ଆଉ ଆପଣ ତ ରସଗୋଲା ଆଣିଥିଲେ, ସେମାନେ ରସଗୋଲା ସବୁ ଖାଇକି ଅଧା କ'ଣ ଫ୍ରିଜରେ ରଖିଦେଲେଣି। ଆଉ ଛତୁ ପକୋଡ଼ା ବି ଚାଲିଛି ଏଇଠି। ଆଉ ଗୋଟେ ପିଲାକୁ ଦେଖ, ଇଏ କେମିତି ଆସୁ ଆସୁ ସେ ପରିବା ଧରିକି ପିଆଜ ଖାଉଛି। ଦେଖ, ଏ ଦେଖ ଦେଖ ଦେଖ, କ'ଣ ଚାଲିଛି କି? କ'ଣ ଚାଲିଛି? ଛତୁ ଖାଉଛ ବା କୋବି ଖାଉଛ କି ବାବା? କେମିତି ଖାଉଛ କୋବି? ଆଚ୍ଛା ଦେଖନ୍ତୁ ଯେମିତି ବଦମାସି କରୁଛି। ଆଉ ଦିଦି ଏଇଠି ଛାଣୁଛି ଦେଖ।
ଆମର ଆଜି ହଉଛି ଛତୁ ପକୋଡ଼ା, ମସରୁମ୍। ଯିଏ ଖାଇବେ ଆସ।
ଆଉ ଦିଦି ମୋ ଉପରେ ଅଭିମାନ କରିଛି କି ତୁ ଗୋପ୍ରୋ ଆଣିଲୁ, ମୋର ଭିଡ଼ିଓ କରିନୁ ବୋଲି। କାହିଁକି ଦିଦିର ଭିଡ଼ିଓ ଅଛି କିନ୍ତୁ ଅପଲୋଡ଼ ହେଇନି, ଆଜି ଅପଲୋଡ଼ ହେବ।
ସେଥିପାଇଁ ସେ କହୁଛି କି ବୋଧେ କରିନୁ ବୋଲି, ସେ ଦେଖିବ ତାପରେ ଭିଡ଼ିଓଟା। ଆଉ
ସେ ଗୋଟେ ଆଣିଲା ସାଙ୍ଗମାନେ, କେତେ ଟଙ୍କା ଦେଇକିରି ଆଣିଲା ଗୋଟେ ଦେଖି ଗୋବରା ପେନ୍, ଗୋବରା।
ଗୋପ୍ରୋ ଗୋବରା।
ସେ ଗୋବର କଣ ଆଣିଲା ଯେ ମୋର ଗୋଟେ ଫଟୋ ଉଠେଇବନି ଭଉଣୀ ବୋଲି ସବୁ ତାକୁ ନେଇକିରି, ତା ସ୍ତ୍ରୀକି ନେଇକି ଆଉ ତା ଭଉଣୀକି ନେଇକି ସବୁ ବିରିୟାନୀ ଖୁଆଇକିରି ଆଣିଲା। ମତେ କୁଆଡ଼େ ନେଲେନି। ମତେ ପିଲା ଜଗେଇଦେଲା ତାର, ଏଇଟା ଅଛି ନାଇଁ, ତାକୁ ଜଗିଲି। ଆଉ
ତୋ ପାଇଁ ପାହାଳ ମିଠା ଅଣା ହେଇଛି।
ଏ ଦେଖ, ଏ ପିଲାକୁ ଦେଖ, ପିଲାକୁ ଦେଖ, ଏ ପିଲାକୁ ଦେଖ, ଦେଖ, ଏ ଛଣା ହଉଛି।
ପାହାଳ ମିଠା ଖାଉନୁ। ପିଲା କଣ ଖାଇଲ?
ଚାଲନ୍ତୁ।
ତମେ ଖାଇଲ?
ଏବେ ସରିଲା ପରେ ଖାଇବା।
ସରିଲା ପରେ ପ୍ଲେଟ୍ ଲାଗିବ।
ଆଉ ମାନେ ପକୋଡ଼ା ପୁରା ଛାଣିକି ରେଡ଼ି। ଦେଖନ୍ତୁ ପକୋଡ଼ା କେମିତି ହେଇଛି। ଇଏ ପୁରା ରେଡ଼ି ପକୋଡ଼ା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି ଖାଇକି ଦେଖିବା।
ବାପା ଡାକୁଛନ୍ତି, ବାପା ବାବୁ ଯା।
ଇଏ ହେଉଛି ପୁରା ଗରମ ଗରମ ପକୋଡ଼ା। ଖାଇବା। ଟିକେ ସସ୍, ଟମାଟୋ ସସ୍, ଟିକେ ଚିଲି ସସ୍। ମସ୍ତ। ତା ସାଙ୍ଗରେ ଟିକେ ଧନିଆ ପତ୍ର ଆଉ ପିଆଜ। ଜବରଦସ୍ତ। ଦେଖ ଏ ପିଲାକୁ ଦେଖ। କ'ଣ ବାବା, କ'ଣ କି? ହୁଁ
ପିଉସୁ।
ବାବା, ଭାଇ ଡାକୁଛି, ଭାଇ ଡାକୁଛି। ଉଳୁ ଉଳୁ କରିଦେ। ଆଉଥରେ କରିଦେ, ଆଉଥରେ କରିଦେ। ଡଟ ଡଟ ଦେ, ଡଟ ଦେ।
ଏ।
ଆଉଥରେ ଡଟ ଦେ। ହଁ, ବାସ୍ ବାସ୍। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯିଏ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହୁଏ ତାହା ବି କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇ, ନୂଆ ଭିଡ଼ିଓ, ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।